ପାରିବୁନୁ। ତାଙ୍କର କୋର୍ସ, ତାଙ୍କର ଉଜ୍ଜଳ, ତାଙ୍କର ଉତ୍ଥାନ, ତାଙ୍କର ବେସରକାରୀ ଅନୁଷ୍ଠାନ ଯାହା ଗାଇଡ଼ଲାଇନ୍ ଦେଉଛନ୍ତି, ସେଇଆକୁ ଆମେ ପାଳନ କରି କରି ଯାଉଛୁ। ନିଜ ହିସାବରେ ପିଲାଙ୍କ ସହିତ ମିଶିକି ପଢ଼େଇବାର ସେ ଯେଉଁ ମଜା ଆଉ
ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଜିନ୍ଦାବାଦ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଜିନ୍ଦାବାଦ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ।
କହିବେ, ଆଜି ଶିକ୍ଷକ ଦାବି ଦିବସ 16 ଅଗଷ୍ଟ ଯୋଉ ପାଳିତ କରୁଛନ୍ତି, କ'ଣ କହିବେ?
ଆଜି ଆମ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଅଗଷ୍ଟ 16 ହେଉଛି ଦାବି ଦିବସ। ଏହି ଦାବି ଦିବସରେ ଆମେ ଶିକ୍ଷକ ମହାସଂଘ ତରଫରୁ ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଶିକ୍ଷାୟତନ, ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ରାଜରାସ୍ତାକୁ ଆସିଛୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ।
ସବୁଠୁ ମୁଖ୍ୟ ଦାବି କ'ଣ ରହିଛି? ସବୁଠୁ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଜାତୀୟ ଶିକ୍ଷାନୀତି 2020, ଯାହା ହେଉଛି ସମ୍ପୂର୍ଣ୍ଣ ଦେଶ ବିରୋଧୀ, ଶିକ୍ଷକ ବିରୋଧୀ, ଛାତ୍ର ବିରୋଧୀ, ଅଭିଭାବକଙ୍କ ବିରୋଧୀ, ତାହାର ତୁରନ୍ତ ପ୍ରତ୍ୟାହାର କରିବା। ତା ସହିତ ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଆସି ପହଞ୍ଚି ଆପଣମାନଙ୍କ ନିକଟରେ ଏବଂ ସାରା ରାଜ୍ୟରେ ସରକାର ଶିକ୍ଷା ବ୍ୟବସ୍ଥାର ଯେଉଁ ଚିତ୍ର ଆଙ୍କୁଛନ୍ତି, ବାସ୍ତବରେ ଶିକ୍ଷା ବ୍ୟବସ୍ଥାର ସେଇ ଚିତ୍ର ନାହିଁ। ଆଜି ରାଜ୍ୟରେ ପ୍ରାଥମିକ ସ୍କୁଲ ଠାରୁ ଆରମ୍ଭ କରି କଲେଜ ସ୍ତର ପର୍ଯ୍ୟନ୍ତ ଶିକ୍ଷକ ନାହାନ୍ତି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ସବଜେକ୍ଟ ଟିଚର ଅଭାବରୁ ପାଠ ପଢ଼ି ପାରୁନାହାନ୍ତି ଏବଂ ସେମାନେ ବହୁ